ZEE5 app download करें और देखें पूरे एपिसोड बिल्कुल फ्री।
ମା, ଚାଲ ଯିବା।
ଆସୁଛି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ଆଙ୍କର। ହଁ।
ଆରେ, ମିଠା କ'ଣ ପାଇଁ ଦଉଛ? କିଛି ଖୁସି ଖବର ଅଛି ନା କ'ଣ?
ଖୁସିର ଖବର ମାନେ ତମେ ବି ଶୁଣିଲେ ଖୁସିରେ ଫାଟି ପଡ଼ିବ।
ତାହେଲେ ମୀନା, ଆଉ ଡେରି କରନି, ତମେ କଥା ବୁଲେଇ ପକେଇ ଜମା କିଛି କୁହନି, ଶୀଘ୍ର ଶୀଘ୍ର କୁହ, କ'ଣ ହେଇଛି କୁହ କୁହ କୁହ।
ଆମ ଝିଅ ସାଧନାର ବାହାଘର ଠିକ ହେଇଯାଇଛି। କୋଉଠି ଜାଣିଛ? ସାଧନା ଯୋଉଠି ବାହା ହେବାକୁ ଚାହୁଁଥିଲା ସେଇଠି।
ମାନେ?
ହଁ, ତମେ ଠିକ ଧରିଛ। ମୁଁ ଆଉ ଧାରା ଇନ୍ଦ୍ରାଣୀଙ୍କ ଘରକୁ ଯାଇଥିଲୁ। ତମେ କ'ଣ ଭାବିବ ବୋଲି ଆମେ ତମକୁ ନ କହିକି ତାଙ୍କ ଘରକୁ ପଳେଇଥିଲୁ। ଆଉ ଜାଣିଛ, ଆମେ ଯାହା ଭାବୁଥିଲେ ଇନ୍ଦ୍ରାଣୀଙ୍କ ଘର ଲୋକ ଜମା ସେମିତି ନୁହନ୍ତି, ପୁରା ଭଲ। ଆମେ ସେମାନଙ୍କୁ ଭୁଲ ବୁଝୁଥିଲେ। ଆମେ ଯାଇକି ବାହାଘର ପ୍ରସ୍ତାବ ଦଉ ଦଉ ସେମାନେ ରାଜି ହେଇଗଲେ।
ଚାଲ ନନ୍ଦୁ, ସେଇ ଖୁସିରେ ଆମେ ଦିଦି ଷ୍ଟେପ୍ ଡାନ୍ସ କରିଦବା।
ଆରେ ରୁହ, କ'ଣ ପାଇଁ ଏମିତି ବଦମାସି କରୁଛ? ଚୁପ୍ ହେଇଠି ହବ।
ଆରେ, ଯୋଉ ବାହାଘର ହବା ପାଇଁ ଧାରା ଦିନ ରାତି ଏକାଠି କରିଦେଇଥିଲା, ସେ ବାହାଘର ଫାଇନାଲ ହେଇଗଲା ପରେ ବି ମୋ ଧାରା ଅଛି ଚୁପଚାପ। ଏ ମୀନା, କ'ଣ ହେଇଛି ମୋତେ କୁହ। ଆମ ସାଉଣ୍ଡ ବକ୍ସ ଆଜି କିଛି ଆୱାଜ କ'ଣ ପାଇଁ ନାହିଁ?
ଓହୋ, ତମେ କାହିଁକି ଅଯଥାରେ ସେସବୁ କଥା ଭାବୁଛ କହିଲ? ଆରେ, ସିଏ ବି ମୋ ଭଳିଆ ଭାବିଥିଲା ଯେ ବାହାଘରେ ସେମାନେ ସହଜରେ ରାଜି ହେବେନି ବୋଲି, କିନ୍ତୁ ଘଟଣା ସବୁ ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ସିଏ ବିଚାରୀ ନର୍ଭସ୍ ହେଇଯାଇଛି।
ମୀନା, ତମେ ମୋତେ କିଛି ଲୁଚଉନ ତ? ସତ କହୁଛ ତ? ଇନ୍ଦ୍ରାଣୀ ଭଳିଆ ମଣିଷ ଏତେ ସହଜରେ ରାଜି ହେଇଗଲେ?
ଆରେ, ସତ କଥା ହେଲା, ସିଏ ଯେତେବେଳେ ବାହାଘରେ ରାଜି ହେଇଗଲେ ମୁଁ ଜମା ବିଶ୍ୱାସ କରିପାରିଲିନି। ମୋତେ ତ ଲାଗିଲା ମୁଁ ଯେମିତି ସ୍ୱପ୍ନ ଦେଖୁଛି। କିନ୍ତୁ ଶେଷରେ ତମ ଝିଅର ବାହାଘର ନୀଲ ସହିତ ଠିକ୍ ହେଇଗଲା, ଏକଥା ପୁରା ସତ।
ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।